ଏଇଠି ଆଜ୍ଞା ଜୁହାର ହଉଛି।
ସନା, ସନେଇ।
ଆଜ୍ଞା, ଆଜ୍ଞା।
ଏ ସନା।
ଆଜ୍ଞା ସାତେ ଆଜ୍ଞା, ଏଇଠି ହଉଛି ଆଜ୍ଞା।
ନମସ୍କାର। କଣ ହଉଛୁ କଣ?
ଆଜ୍ଞା, ମୁଁ ଦେଖିପାରିଲିନି ଆପଣଙ୍କୁ ଆଜ୍ଞା।
ନାଇଁ, ଦେଖିପାଇଲୁନି ଯେ ହେଲେ ସତ କଥା ଯେ।
ଆଜ୍ଞା।
ହଉଛୁ କଣ କହିଲୁ ଗୋଟେ?
ଆଜ୍ଞା।
ଆରେ କଣ ହଉଛୁ କଣ?
ଆଜ୍ଞା, କଣ ହେବି ଆଜ୍ଞା, ଗାଁକୁ ଆଇଛି, କଣ ହେବି ଆଜ୍ଞା?
ଆଉ କଣ ଗୋଟେ କହିଲୁ ଏଇଲେ ହଉଛି ସାନ୍ତେ।
ଆଜ୍ଞା, ଜୁହାରେ ଆଜ୍ଞା।
ହଁ, ଜୁହାରେ।
ଆଜ୍ଞା।
କିରେ ସନେଇ।
ଆଜ୍ଞା।
ତୋର କଣ ଦେଖା ଦର୍ଶନ ନଥିଲା କିରେ ବାପା?
ଆଜ୍ଞା, ମୁଁ କଣ ଆଉ ଗାଁରେ ରହୁଛି କି ଆଜ୍ଞା?
ଗାଁରେ ରହୁନା?
ନାଇଁ ଆଜ୍ଞା।
ହେଲା ତାହେଲେ ମୁଁ ଖୋଜୁଛି ସନାଟା କୁଆଡେ ଗଲା ଧୋବାହାର ପୁଅ, ମୁଁ ପାଉନି ତାକୁ। ଆଉ ତୁ କୋଉଠି ଥିଲୁ କହିଲୁ ବାପା ଟିକେ?
ସାତେ।
ଓଲୁଅ।
ଆଜ୍ଞା, ମୁଁ କୁଲୁକତାରେ ଆଜ୍ଞା ରହୁଛି ଆଜ୍ଞା। କୁଲୁକତା ଆଜ୍ଞା, ବଡ ସହର ଆଜ୍ଞା।
କୁକୁତା?
କୁଲୁକତା ଆଜ୍ଞା।
କୁଲୁକୁତା?
ଆଜ୍ଞା।
ଆରେ ଏଟା କୁଲୁକୁତା ହେଇନଥିବ ରେ।
ତାହେଲେ ଆଜ୍ଞା କଣ ଏଇଟା?
ଏଟା କୁଲୁ କୁକୁର ହେଇଥିବ ରେ ବାପା।
ନାଇଁ ଆଜ୍ଞା।
ହଁ?
ଏମିତି ସହର ନାଇଁ ଆଜ୍ଞା।
ଆଉ ତୁ କହୁଛୁ କୁଲୁକୁତା?
ଆଜ୍ଞା, ମୂର୍ଖ ଲୋକ ଆଜ୍ଞା, ସେମିତି ହଉଛି।
ଆରେ ସନା, ଆରେ ସେଇଟା କଲିକତା କହୁନୁ।
ଆଜ୍ଞା, ଆପଣ ଠିକ ଧରିଛନ୍ତି ଆଜ୍ଞା।
ହଁ।
ଆଜ୍ଞା, ଆପଣ ଶିକ୍ଷିତ ଲୋକ ଆଜ୍ଞା, ମୁଁ ମୂର୍ଖ ଲୋକ।
ଆଚ୍ଛା, ଆରେ ସନେଇ।
ଆଜ୍ଞା।
ଆରେ କଲିକତାରେ କଣ କରୁଥିଲୁ କିରେ ବାପା?
ଆଜ୍ଞା, ଗୋଟେ ବିରାଟ ବଡ ଅଣ୍ଡିରା ଦୋକାନ ଦେଇଛି ଆଜ୍ଞା।
କଣ?
ଅଣ୍ଡିରା ଦୋକାନ।
ସନା, ତୁ ମାଡୁଆଟା କିରେ?
କାହିଁକି ଆଜ୍ଞା, କଣ ଭୁଲ କଥା କହିଲି କି ଆଜ୍ଞା?
ଆରେ ଅଣ୍ଡିରା ଦୋକାନ ପୁଣି କଣ?
ଆଜ୍ଞା, ଯୋଉ ଲୁଗାପଟା ସଫା କରିକି ଯୋଉ ଶୁଖି ସାରିଲା ପରେ ଆଜ୍ଞା, ଯୋଉ ଆଜ୍ଞା କୋଇଲା ଯୋଉ ଆଜ୍ଞା କଣ ଗୋଟେ ଯୋଉ ଇସିତ୍ରି ଆଜ୍ଞା, କୋଇଲାରେ ଯୋଉ ଗରମ ହଉଛି ଆଜ୍ଞା, ଯୋଉ ପେଲୁଛନ୍ତି ଆଜ୍ଞା, ଠେଲୁଛନ୍ତି।
ଆଚ୍ଛା, ମୂର୍ଖ କୋଉଠିକାର।
ଆଜ୍ଞା।
ଆରେ ସନା।
ଆଜ୍ଞା।
ଆରେ ତୁ ସିଧା କଥା କହୁନୁ ନାହିଁ ସାନ୍ତେ ମୁଁ ଲଣ୍ଡିରି ଦୋକାନ ଦେଇଛି ବୋଲି?
ଆଜ୍ଞା, ଆପଣ ଠିକ ଧରିଛନ୍ତି ଆଜ୍ଞା।
ଆରେ ସନେଇ।
ଆଜ୍ଞା।
ହେତେବେଳେ ତୁ ଅଣ୍ଡିରି ଅଣ୍ଡିରି ହଉଛ, କିଏ ତୋ କଥା ବୁଝିବ ରେ?
ଆଜ୍ଞା, ମୋ ପାଟିରୁ ଖସି ଯାଉଛି ଆଜ୍ଞା। ପାଟିରୁ ଖସି ଯାଉଛି, କଣ କରିବି ଆଜ୍ଞା?
ଖସି ଯାଉଛି?
ଆଜ୍ଞା।
ଆରେ କାହିଁକି ତୋର ଏମିତି ଖସୁଛି? ଯଦି ଖସୁଛି ଯାଉନୁ ଟିକେ ନା ଆମ୍ବୁଲ ଚାଟିବୁ।
ଆମ୍ବୁଲ ଆଜ୍ଞା ପିଲାଦିନୁ ଚାଟିନି, ଆଉ ଚାଟିବି କଣ ଆଜ୍ଞା? ପିଲାଦିନୁ ତ ଚାଟିନି ଆଜ୍ଞା, କଣ ଚାଟିବି?
ଆଉ ଆମ୍ବୁଲ ଚାଟିଲେ ପାଟି ଲାଗିବନି ରେ ପୁଅ।
ଆଜ୍ଞା, ଲାଗିବନି?
ନାଇଁ।
ଆଜ୍ଞା, ଚାଟିବି ତାହେଲେ।
ଏ ସନା।
ଆଜ୍ଞା।
ଆରେ କଲିକତା ଯାଇଥିଲୁ ଲଣ୍ଡିରି ଦୋକାନ ଦେବାକୁ, ଆମ ଏଇ ଗୋବିନ୍ଦପୁର ଗ୍ରାମର ଲୁଗାପଟା ସଫା କାମ ହବ କେମିତି କିରେ?
ଆଜ୍ଞା, ହଉଛି ଆଜ୍ଞା।
କଣ?
ହଉଛି।
ହଉଛି?
ଆଜ୍ଞା।
କିଏ କରୁଛି କିରେ?
ଆଜ୍ଞା, ମୋ ମାଇକିନା କରୁଛି।
ଧେତେରିକା। କିରେ ଦିନେ ନାହିଁ କାଳେ ନାହିଁ ଗାଁକୁ ଆସୁନି କି ଗାଁର ଲୁଗାପଟା ସଫା କାମ କରୁନି ନା ମୋ ସ୍ତ୍ରୀ ଆସୁଛି ଗାଁ ସେବା କରିବାକୁ?
କାହିଁକି ଆଜ୍ଞା?
ଆରେ ଗୋବିନ୍ଦପୁର ଗ୍ରାମବାସୀ ମାନେ ଭାରି ମନ ଦୁଃଖରେ ଅଛନ୍ତି ରେ ପୁଅ। ଆରେ 4 ମାସ ହେଲା ଲୁଗା ସଫା ହେଇନି।
4 ମାସ ହେଲା ହେଇନି ଆଜ୍ଞା?
4 ମାସ ଧରି ପୁଅ।
ତାହେଲେ ଶାଲି ମାଇକିନା ଆଜ୍ଞା ଯାଉଛି କୁଆଡେ?
କଣ?
ଶାଲି ମାଇକିନା ତାହେଲେ ଯାଉଛି କୁଆଡେ ଆଜ୍ଞା?
ଯାଉଛି କୁଆଡେ?
ଆଜ୍ଞା।
ଶାଳୀ ମାଇକିନା ଯାଉଛି କୁଆଡେ?
ଆଜ୍ଞା।
ତୋତେ କେମିତି କହିବି?
ଆଜ୍ଞା, ଯେମିତି ସୁବିଧା ହବ ସେମିତି କହିବେ ଆଜ୍ଞା।
କଥାରେ କହିବି?
ନାଇଁ ମୁଁ ଆଜ୍ଞା।
ଆଉ?
ଆଉ କଣ ଅଛି କି?
ଗୀତ ପଦ ଭାଙ୍ଗିଥିଲି ଯେ ପୁରୁଣା ପୁରୁଣା ହେଲାଣି।
ପୁରୁଣା ହେଲେ ବି ଆଜ୍ଞା ଚଳିବ।
ତାର ଛାଞ୍ଚ କିନ୍ତୁ ଅଛି ବାପା।
ଛାଞ୍ଚ ଅଛି?
ହଁ।
ତାହେଲେ ଆଜ୍ଞା ଟିକେ ଷ୍ଟାର୍ଟ କରନ୍ତୁ ଆଜ୍ଞା।
କଣ?
ଆରମ୍ଭ କରନ୍ତୁ ଆଜ୍ଞା।
ଆରମ୍ଭ କରିବି, ଶୁଣିବୁ ବାପା, ଟିକେ ଧୈର୍ଯ୍ୟ ଧରିକି ରହିବୁ।
ଆଜ୍ଞା, ଧୈର୍ଯ୍ୟ ଧରିଛି ଆଜ୍ଞା।
ଧରିବୁ?
ଆଜ୍ଞା।
ଆରେ କପାଳଟା ତୋର ଫଟା ରେ ସନା।
ସାନ୍ତେ।
ଲୁହ।
କା କପାଳ ଫଟା ଆଜ୍ଞା?
ତୋ କପାଳ ଫାଟିନି, ଫାଟିନି, ଶୁଣି ସାରିଲା ପରେ ଫାଟିବ।
ଫାଟିବ?
ହଁ।
ତାହେଲେ ଫାଟୁ ଆଜ୍ଞା।
ଆରେ କପାଳଟା ତୋର ଫଟା ରେ ସନା, କପାଳଟା ତୋର ଫଟା। ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
କୁଆଡେ ଆଜ୍ଞା?
ନୟାଗଡ଼।
ସିନେମା ଦେଖି ଯାଉଛି ଆଜ୍ଞା।
ତୋରି ସ୍ତ୍ରୀରେ।
ମୋ ସ୍ତ୍ରୀ।
ଆଜ୍ଞା।
ଆଉ କଣ? ଆରେ ସ୍ତ୍ରୀ ତାର ନୀତି ସିନେମା ଯାଉଛି। ଏଇଟା କୋଉ ଗାଁ?
ଆଜ୍ଞା।
ଏଇଟା କୋଉ ଗାଁ?
ଆଜ୍ଞା, ମୋ ଗାଁ ଆଜ୍ଞା। କୋଉ ଗାଁ କଣ ଆଜ୍ଞା?
ଏଇଟା କୋଉ ଗାଁ?
ଆଜ୍ଞା, ଗୋବିନ୍ଦପୁର ଆଜ୍ଞା।
ପଡିଅଛି ଲୁଗା ପଟାର ସନା, କପାଳଟା ତୋର ଫଟା। ଆରେ ଡେଲି ଡେଲି କେତେ ଟୋକା ଆସୁଛନ୍ତି?
କୁଆଡେ ଆଜ୍ଞା? କୁଆଡେ?
କୁଆଡେ?
ମୋ ଘରକୁ ଆଜ୍ଞା ଆସୁଛନ୍ତି।
କହିନି ତ ମୁଁ।
ହଁ?
ଆଗୁଆ ହେଇଯାଉଛୁ ଆଉ।
ଆଜ୍ଞା।
ତୁ ଟିକେ ଆଗୁଆ ହେଇଯାଉଛୁ ଆଉ। ଆରେ ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋ ସ୍ତ୍ରୀ ପାଖକୁ ରେ ସନା। କିଏ ଦିଏ ମୁଦି, କିଏ ଦିଏ ହାର?
ଆଜ୍ଞା ଥାଉ, ମତେ ସବୁ ଆଜ୍ଞା ଆଗକୁ ଦୁଶିଲାଇ ଆଜ୍ଞା।
ଦେଖାଗଲାନି?
ଆଉ କିଛି କହିବା ଦରକାର ନାହିଁ ଆଜ୍ଞା। ଆଜ୍ଞା।
ତୋ ତ ପାଟି ଲାଗୁଛି ଆଉ।
ଆଜ୍ଞା, ସାଲି ମାଇକିନା ଆସୁ ଆଜ୍ଞା।
ଚାଟି ଦବୁ, ଯୋଉ ମାରିଦବୁ।
ଏଇଥିରେ ଆଜ୍ଞା ତା ଝୋଟା ନିକାଲି ଦେବି ଆଜ୍ଞା।
ହଁ?
ତା ଝୋଟ ନିକାଲିବି ଆଜ୍ଞା।
ଝୋଟ ନିକାଲିବୁ?
ଆଜ୍ଞା।
ପୁଅରେ।
ଆଜ୍ଞା।
ତା କଥା ପଛେ ବୁଝିବୁ।
ଆଜ୍ଞା।
ଆମ ଗୋବିନ୍ଦପୁର ଗ୍ରାମବାସୀ ମାନେ ଭାରି ପୁଅ ରାଗିକି ଅଛନ୍ତି।
ଆଜ୍ଞା।
ଯଦି ପାରୁଛୁ ଲୁଗାପଟା ଆଗ ଟିକେ ସଫା କରିଦେ, ଟିକେ ଗ୍ରାମବାସୀଙ୍କର ମନ ଖୁସି ଟିକେ ହେଇଯାଉ।
ଆଜ୍ଞା, ମନ ଖୁସି କରିଦେବି ନା ଆଜ୍ଞା।
ଆଁ?
ଆଇଲା ବେଳକୁ ବାଟରେ ପ୍ରଧାନ ବାବୁ କହିଲେ, ସନା, ଲୁଗା ପୂଜେ ନେ, ସଫା କରିକି ଆଣି ଘରେ ଦବୁ ଆଜ୍ଞା।
ହଁ। କହିଲେ?
ଆଜ୍ଞା, ଧରିଛି।
ଆଚ୍ଛା, ଆଉ ଶୁଙ୍ଘିକି ଆସିଥିଲୁ ଦେଶୀ?
ଆଜ୍ଞା।
ଦେଶୀ।
ଦେଶୀ ଶୁଙ୍ଘିନି ଆଜ୍ଞା।
ଆଉ?
ଏଇଟା ଲଗେଇକି ଆଇଛି ଆଜ୍ଞା।
ଗଞ୍ଜେଇ?
ଆଜ୍ଞା।
ଗଞ୍ଜୋଡ଼ିଆଟା ତୁ ତ ଆଉ।
ଆଜ୍ଞା, କଣ କରିବା ଆଜ୍ଞା?
ଗଞ୍ଜେଇ ଖାଇକି ତୁ ଭଲ ମନ୍ଦ ଜାଣୁଛୁ, ଯୋଉଠି ମନ ସେଇଠି ଶୁଙ୍ଘି ଦଉଛୁ।
କି ଲାଗିବ ଯେ।
ସଫା କରେ, ସଫା କରିଦିଅ ଆଉ ଟିକେ।
ଆଜ୍ଞା।
ଆଉ ଟିକେ ସଫା କରିଦିଏ। କଣ ହେଲା କଣ?
ଆଜ୍ଞା।
ସନା।
ଆଜ୍ଞା, ମୋ ମାଇକିନା ଦ୍ୱାରା ସଫା କରିବା କଥା ଆଜ୍ଞା, ମତେ ଆଜ୍ଞା ଦଉଛନ୍ତି ଆଜ୍ଞା।
ଏ ମୂର୍ଖ, ତାକୁ ପକା, ପକା ତାକୁ, ଅଭଦ୍ର କୁଠିକାର।
ଆଜ୍ଞା।
କିରେ ସନା।
ଶାନ୍ତି।
ଆରେ ଯୋଉ କାମରେ ତୁ ନ କରିବା କଥା ସେଇ କାମ କରୁଛୁ, ତୋତେ ଲଜ୍ଜା ଲାଗୁନି ଟିକେ?
ଆଜ୍ଞା, କଣ କରିବେ ଆଜ୍ଞା?
ଆଁ?
ହାତ ଧରିକି ବାହା ହେଇଛି ପରା ଆଜ୍ଞା।
ଆରେ ଯୋଉ ହିନି ଅବସ୍ଥା ହଉଛୁ, କା ଲାଗି ଏଇ ହିନି ଅବସ୍ଥା ହଉଛୁ ରେ?
ଖାଲି ମାଇକିନା ପାଇଁ ଆଜ୍ଞା, କା ପାଇଁ ଆଉ?
ବୁଝୁଛୁ ତ?
ଆଜ୍ଞା।
ସନା।
ଆଜ୍ଞା।
ଆଉ ଟିକେ ସଫା କରିଦଉନୁ।
ଆଜ୍ଞା, ଆଉ କରିପାରିବିନି ଆଜ୍ଞା।
କାହିଁକି, ବାସନା ହେଲା କି?
ନାଇଁ ଆଜ୍ଞା।
ଆଉ?
ଆଉ କରିପାରିବିନି ଆଜ୍ଞା।
ଆଉ କଣ କରିବୁ?
ଆଜ୍ଞା, ମୁଁ ଟିକେ ଯାଉଛି ଆଜ୍ଞା।
କୁଆଯିବୁ?
ସେ ବରଗଛ ଟିକେ ଆଜ୍ଞା।
ବରଗଛ କଣ କରିବୁ? ଗଞ୍ଜେଇ ଟାଣିବୁ?
ଆଜ୍ଞା।
ହଉ, ବରଗଛ ଟିକେ ଯା, ଆଉ କଣ କରିବା?
ଆପଣଙ୍କର ଚଳୁଛି ଆଜ୍ଞା।
କଣ? ନାଇଁ ରେ, ମୋର ହେରା ଚଳୁନି।
ଆଜ୍ଞା, ତାହେଲେ ମୁଁ ଯାଉଛି ଆଜ୍ଞା।
ହଁ, ଯା ଯା ଯା।
ଆଜ୍ଞା, ଯାଉଛି।
ଯିବୁ ଯେ, ଯଦି ତୋ ସ୍ତ୍ରୀ କି ଦେଖା ହେବି କଣ କହିବି ଟିକେ କହିଲୁନି?
କହିଦେବେ ଆଜ୍ଞା, ସନା ଆଇଛି ଘରକୁ ଆଜ୍ଞା।
କଲିକତାର ସନା ଘରକୁ ଆଇଛି?
ଆଜ୍ଞା।
ତୁ ତ ରହିଲୁ ବରଗଛଟେ, ଘର କଥା କଣ କହିବି?
ଆଜ୍ଞା, କହିଲେ ସେ ଘରକୁ ଗଲା ପରେ ମୁଁ ଘରକୁ ଯିବିନି ଆଜ୍ଞା।
ନହେଲେ ତୁ ଗୋଟେ କାମ କରୁନୁ।
ଆଜ୍ଞା।
ତୁ ଆଗୁଆ ଘରକୁ ଯାଉନୁ ହାରି, ସିଏ ଘରକୁ ପଛରେ ଯିବ।
ଆଜ୍ଞା, ଆପଣ ଠିକ କହିଛନ୍ତି ଆଜ୍ଞା।
ତୁ ଘରକୁ ଆଗ ଯାହାରି, ମୁଁ ତାକୁ କହିଦେବି, ସେ ଘରକୁ ପଳେଇବା।
ଆଜ୍ଞା, ମୁଁ ଯାଉଛି ଆଜ୍ଞା।
ଆଁ?
ଆଜ୍ଞା, ଠିକ ବାଟ କହିଛନ୍ତି ଆଜ୍ଞା।
କିଛି ତ ଜାଣିଲନି ଆଉ।
ମୋ ଠାଣି ଉଠେଇ ଦେଲି ଲୋ, ଓଡ଼ିଶା ଚହଲି କି ହଲେଇ ଦେଲି ଲୋ, ଇଣ୍ଡିଆ ଦୋହଲି ଗଲା। କି ଅଛା, କି ଅଛା, କି ଅଛା, କି ଅଛା, ମତେ ରଖିବ ପକେଇ ତାଲା ଲୋ, ତାଲା ଲୋ, ମୋ ଆଗେ ଖାଲି ବାପା ପାଡ଼ିଖାଟା ମରିଗଲା ନା କୋଉଠି କଣ? ମୁଁ ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି, ଏ ପାଡ଼ିଖାକୁ ମୋ ଡାକ ଶୁଭୁନି।
କିଏ ସେ?
ହଇକେ ସାଆନ୍ତେ ତମେ,
କିଏ ସେଠି ପାଟି କରୁଛି?
ସାଆନ୍ତେ ତମେ ଏଠି ବସିଛ, ମୁଁ ଅନ୍ତି କନ୍ଦି ଖୋଜିକି ଆଇଲି।
ଅନ୍ଦି କୁଆଡେ, କନ୍ଦି କୁଆଡେ? କନ୍ଦି ଆଡେ କହୁନୁ ନା, ଅନ୍ଦି ଖୋଜି ଦଉଛି।
ହେଇଠି ସାଆନ୍ତି,
କନ୍ଦି ଅନ୍ଦି କଣ
ହେଇ ସେଇଆ ବାଟ ଘାଟ। ତମେ ଏଇଠି ବଇଛ, ମୁଁ ଇଆଡେ ସିଆଡେ ଖୋଜୁଛି, ସେଇ କଥା। ହେଇଠି ସାଆନ୍ତି,
ହେଲା ଯେ ତ ଆସୁ ଆସୁ ସାଆନ୍ତେ ବୋଲି ଡାକିଲୁ, ମୁଁ ତୋତେ କାହିଁ ଚିହ୍ନି ପାଇଲିନି ତ।
ହେଇଠି ସାଆନ୍ତି।
ତୁ କିଏ ସେ? ସାଆନ୍ତେ ବୋଲି କାହିଁ ଡାକିଲୁ?
ହଁ, ପଛକା ବି ହେଇଠି ସାଆନ୍ତି। ମୁଁ ଗୋଟେ କଥା ତ ଭୁଲି ଯାଇଛି।
ଆଁ, ଗୋଟେ କଥା ଭୁଲିଛୁ?
ହେଇଠି ମୁଁ ତମକୁ ଡିଆଁ ମାରୁଛି।
ଏ ଝିଅ, ଉଠୁ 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 ଉଠୁ। ଡିଆଁ କଣ ମାରୁଛୁ ମୁଁ ଜାଣିପାରିଲିନି। ଯାଉନୁ ଫୁଟବଲ ଖେଳିବୁ।
କଣ କହିଲ? ଫୁଟବଲ?
ଆଉ ଡିଆଁ,
ସେଇଟା ମତେ ଆସେନି।
ଆଉ ଡିଆଁ କଣ ମାରୁଛୁ?
ସେଇ କଥା ବା,
ମାନେ କୋଉ କଥା?
ସେଇଟା ଯୋଉ ଏମିତି କରନ୍ତି, ଏମିତି ଏମିତି।
ଓହୋ, ମୁଣ୍ଡିଆ ମାରୁଛୁ କି?
ହଁ, ସେଇ ମୁଣ୍ଡିଆ ମାରନ୍ତି।
ଆଉ ମୁଣ୍ଡିଆ କଥା କହୁନୁ ନା ଡିଆଁ ମାରୁଛି?
ମାଇକିନା ଝିଅଟା ପା ହଉନି ପାଟିରେ।
ପାଟିରେ ହଉନି?
ହଁ ପା
ଆଉ ତୋର କୋଉଠି କୋଉଠି ହଉଛି କେମିତି ମନେ ହେଇତି କହୁନୁ ନହେଲେ।
ସାଆନ୍ତି, ଏମିତି କଣ କହୁଛ?
ଇଏ ତୋ ଧ୍ୟାନ ମୋର ଅଲଗା ପ୍ରକାର ହଉଛି ଝିଅ।
ହଁ,
ଇଏ ତୁ କିଏ ସେ ମତେ ଟିକେ କହିଲୁ।
କଣ ବା ସାଆନ୍ତେ ଜାଣିପାରୁନ? ମୁଁ ପରା ସେଠିକାର ବୋହୂ ଝିଅ ସୁମି।
କୋଉଟା ଘର ଝିଅ?
ସେଠିକାର ବୋହୂ ଝିଅ ସୁମି ବା।
ମାନେ ଧୋବାହାର ଝିଅ?
ହଁ, ବୋହୂ।
ଧୋବାହାର ଝିଅ ନା ଧୋବାହାର ବୋହୂ? ଧୋବାହାର ବୋହୂ।
ହଁ ସାଆନ୍ତେ।
କା ବୋହୂ ତୁ ଟିକେ କହିଲୁ, ତୋ ଶ୍ୱଶୁର ନା ଟିକେ କହ।
ମୋ ଶ୍ୱଶୁର ନା ଧକ ଧକ।
ହଁ, ଧକ ଧକ କଣ?
ହଁ।
ଧକ ଧକ ହେଇକି ମରିଗଲା ତୋ ଶ୍ୱଶୁର ନା?
ହଁ ସାଆନ୍ତେ, ଏମିତି ଏମିତି ହେଇକି ମରିଗଲା।
ସେଇଥିପାଇଁ ତ ନା ଧକ ଧକ।
ହଁ ସାଆନ୍ତି।
ସ୍ୱାମୀ ନା?
ମୁଁ ପରା ତାଙ୍କ ନା ପାଟିରେ କହିବିନି।
ପାଟି ନ କଲେ ପାଟିରେ କହିଦେଇକି ଜିଭ କାମୁଡି ଦବୁ।
ପରା ମାଇକିନା ଝିଅଟା। ତାହେଲେ ଠିକ ଅଛି ସାଆନ୍ତି, ଶୁଣ।
ହଁ, ପାଟିରେ କହିଦିଏ, ତାପରେ ଜିଭ କାମୁଡି ଦବୁ।
ହଉ, ଠିକ ଅଛି, ଠିକ ଅଛି।
ଆଉ କଣ କହିଦିଏ।
ସନା ସେଠି, ସନା ସେଠି, ସନା ସେଠି।
ଓହୋ, ସନା ସେଠି ସ୍ତ୍ରୀ ତୁ।
ହଁ ସାଆନ୍ତି।
ଝିଅ, ତୁ ସକାଳୁ ଯାଇଥିଲୁ, ଗୋଟେ ଛିଣ୍ଡା ଲୁଗା ପିନ୍ଧିକି ଯାଇଥିଲୁ।
ହଁ,
ଏଇ ଯୋଉ ଫେସନ ହେଇଛୁ, ମୁଁ ତୋତେ ଆଉ ଜାଣିପାରିଲିନି ଆଉ।
ସତରେ?
ହଁ ପରେ।
ସୁନ୍ଦରୀ ଦେଖାଯାଉନି?
ତୁ ଭାରି ସୁନ୍ଦର।
ସତରେ?
ଆଉ କଣ ଝିଅ?
ହଁ।
ସନା ଘରକୁ ଆସିଛି କଲିକତାରୁ।
ତମେ ସତ କହୁଛ ସାଆନ୍ତେ?
ଆଉ କଣ, କହିଲା ସାନ୍ତେ ମୁଁ ଘରକୁ ଯାଉଛି। ଲୁଗାପଟା ଆଣିଥିଲା, କଣ ସଫା କଲା।
ହଁ ସାଆନ୍ତେ।
ସଫା କରିକି ଘରକୁ ଗଲା, କହିଲା ସାନ୍ତେ ମୋ ସୁମିକି ଦେଖିଲେ ଟିକେ ଘରକୁ ଘର ଆଡେ କହିଦବ।
ତମେ ଠିକ ଅଛି ସାଆନ୍ତେ, ମୁଁ ଘରକୁ ଯାଉଛି। ହେଇଠି।
ହଁ।
ମୁଁ ଆଗେ ଆଗେ ଯାଉଛି, ତମେ ମୋ ପଛେ ପଛେ ଆସ।
କିଏ?
ତମେ।
ହଁ, ଗୋଟେ କାମ କର, ତୁ ଆଗେ ଆଗେ ଯା, ମୁଁ ତ ପଛ ପଛ
ଶୀଘ୍ର ଆସ, ମତେ ନହେଲେ ଏଠି ଯଦି ଟୋକା
ହଁ, ତ ପଛେ ପଛେ ଯାଉଛି, ଆଉ କଣ।
ଶୀଘ୍ର ଆସ। ହେଇଠି ସାଆନ୍ତେ, ମୋ ଘର ଭିତରେ ଗୋଟେ ପଶି ଯାଇଛି।
ଆଁ?
ପଶି ଯାଇଛି ମୋ ଘର ଭିତରେ କିଏ ଗୋଟେ।
ତୋ ଘରେ ଯଦି କିଏ ପଶି, ଦେଖୁନୁ ତୋ ଘର ଭିତରେ କିଏ ଥିବ।
ହଁ ସାଆନ୍ତେ।
ଦେଖେ ଟିକେ ତୋ ଘର ଭିତରେ କିଏ ଅଛି।
ତାହେଲେ ଠିକ ଅଛି ସାଆନ୍ତେ, ବୁଝୁଛି କିଏ ଅଛି ମୋ ଘର ଭିତରେ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ। ଭିତରେ କିଏ ସେ ଅଛ ହେ, କବାଟ। ତୁମେ ଯଦି ମୋର ଧରମ ଭାଇ, କରିଦେବି ଟିକେ ଗେଲ। ତୁମେ ଯଦି ମୋର ଧରମ ଭାଇ ନା, କରିଦେବି ଟିକେ ଗେଲ। ବାପାକୁ ମୋର କହିଦେବି, ସେ ଦବ ଠେଙ୍ଗା ବାହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ଏଇଠି ସାଆନ୍ତେ, ଯେତେ ଆଗରେ ଡାକିଲେ ବି ଜମା ଫିଟୁନି।
ମେଲେଇ ହଉନି?
ନାଇଁ ସାଆନ୍ତେ, ଟୋଟାଲି ମେଲି ହଉନି।
ହଁ?
ନାଇଁ।
ଠେଲି ଦିଏ।
ଠିକ ଅଛି ସାଆନ୍ତେ, ଠେଲୁଛି।
ଠେଲିକି ପଶିଯା।
ହଁ, ପଶି ଯାଉଛି ପରା, ଆଉ ଡେରି ହଁ, ପଶୁଛି।
ପଶିଯା ଭଲ କି।
ଆଜ୍ଞା।
ଆରେ ସନା।
ମୋ ଘରେ ଚୋର।
ସନା।
ଆଜ୍ଞା।
ଆରେ କାଉଲୁ କାଉଲୁ କାଇଁ ହଉଛୁ?
ଆଜ୍ଞା, ମୋ ଘରେ ଚୋର ଆଜ୍ଞା।
ହଁ?
ଚୋର ଆଜ୍ଞା।
ଚୋର ତ ଘରେ?
ଆଜ୍ଞା।
ଆରେ ଭିତର ପଟୁ କବାଟ ଦେଇଥିଲୁ?
ଆଜ୍ଞା, କବାଟ ଭାଙ୍ଗିକି ମୋ ଘରେ ପଇଛି ଆଜ୍ଞା।
ପଶିଗଲା?
ଆଜ୍ଞା।
ପିଟି ଦିଏ ବାହାରେ।
ଆଜ୍ଞା।
ଦେଖିଲୁ ସେ କିଏ ସେ?
ଆଜ୍ଞା, ଦେଖୁଛି ଆଜ୍ଞା।
ଦେଖିବା ଟିକେ ସେ କିଏ ସେ। ଦେଖ ଦେଖ, ସେ କିଏ ସେ ଦେଖିଲୁ ଆଗ ଟିକେ। ଆରେ ତୋ ଘରେ କିଏ ଗୋଟେ ଚୋର ପଶିଲା?
ସାନ୍ତେ, ମୋ ଘରେ କଣ ଆଜ୍ଞା କିଏ ଖାଲି ହଲ ହଲ ହଉଛି ଆଜ୍ଞା।
ହଁ?
ହଲ ହଲ ହଉଛି ଆଜ୍ଞା।
କେମିତି ଉପର ତଳ ନା ଏମିତି ସାଇଡ ଏମିତି କଣ ହଲ ହଲ କେମିତି ହଉଛି?
ଏଇତି ଆଜ୍ଞା।
ହେନ୍ତି ସେ ହଲ ହଲ ହଉଛି?
ଆଜ୍ଞା।
କିଏ ସେ, ତା ନାଁ କାଁ ଠିକଣା ଟିକେ ପଚାରିଲୁ।
ହଲ ଝିଅ।
ପଚାର।
ତୋ ନାଁ କଣ?
ମୋ ନାଁ ସୁମି।
ମୋ ସ୍ତ୍ରୀ ନାଁ ବି ସୁମି। ହଁ, ହଉ, ତୋର ଟିକେ ଦେଖେଇଲୁ।
ହରେ ବାଡି ଖିଆ, ରକତ ଖିଆ, ଜଗଡ଼ ଖିଆ, ରାଇଜଳ ଖିଆ, ନେଣ୍ଡ ଖିଆ, ମୁଁ ତ ଦିଦି ଆଗରେ କଣ ଦେଖେଇବି?
ଆଜ୍ଞା।
ଭଗବାନ।
ଆଜ୍ଞା, କଣ ଖାଲି ଗାଳି କରୁଛି ଆଜ୍ଞା।
ତୁ କଣ ପଚାରିଲୁ?
ଆଜ୍ଞା, ବଦନ ଟିକେ ଦେଖାବିଲି ଆଜ୍ଞା।
ହେଇଆ ପଚାରିଲୁ?
ନାଇଁ ଆଜ୍ଞା।
ଅଭଦ୍ର କୋଉଠିକାର।
ସେଇ କଥା।
ଆଜ୍ଞା, ବଦନ କହିନି ଆଜ୍ଞା।
ଆରେ ଯୋଉ କଥା ପଚାରିଲେ ସେ ବୁଝେ, ସେଇ କଥା ନ ପଚାରୁଛୁ, ଆଡୁଆ ତଡିଆ କଥା ପଚାରୁଛୁ କିରେ?
ଆଜ୍ଞା, ମୂର୍ଖ ଲୋକ ଆଜ୍ଞା, ଖସିଗଲା ପାଟିରୁ ଆଜ୍ଞା।
ତୋର ତ ଭାରି ଖସୁଛି, ଆଉ କଣ?
ହଉ ଆଜ୍ଞା, ପଚାରୁଛି।
ଶୁଙ୍ଘିନୁ ଆଉ।
ହେଇଟି।
ହଁ।
ତମର ଟିକେ ବଦନ ଦେଖଉନ।
ସେତେବେଳେ ସେଇ କଥା କହୁନା, ମୁଁ ଏତେ କଥା କହିଥାନ୍ତି ନହେଲେ।
ହଉ ଦେଖ।
ହଉ ଦେଖ।
ତ ସୁମି ତୁ?
ଆଜ୍ଞା, ଖାଲି ବାବା ତମେ?
ହଲ, ମୋ ଆଖି ଠିକ ଦେଖୁଛି ଟି?
ହଁ ବା, ତମ ଆଖି ଠିକ ଦେଖାଯାଉଛି।
ଠିକ ଦେଖୁଛି?
ହଁ, ହେଇଠି ଶୁଣ।
ହଁ।
ତମକୁ କେତେ ଦିନ ହେଲା କରିନି, ହେଇଠି କରୁଛି।
କରିବୁ?
ହଁ, ଦେଖାଉନା।
କରେ।
ହଉ।
ଏଇ, କୁଆ ଯାଇଥିଲୁ? ଏ, କୁଆ ଯାଇଥିଲୁ?
ମୁଁ ପରା ମୋ ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ? କେତେ ଦିନ ରହିଲୁ?
ମୁଁ ଦିନଟେ ରହିଛି।
ହଁ। ଦିନଟେ?
ହଁ।
ସାନ୍ତେ ମାନେ କହୁଛନ୍ତି ଦିନେ କହିକି 4 ଦିନ ଯାଉଛି।
କୋଉ ବାଡ଼ିଖା କହୁଛ, ଡାକିଲ ଦେଖି।
ଗାଁରେ ପୁଣି ସେବା ହଉନି।
କିଏ କହିଲା ବା ସେ ହଉନି? କୋଉ ସତିଆଟା? ହଁ?
ବାପୁନି ସାର କହିଲେ।
ସତରେ?
ପାଣୁ ମାମୁଁ କହିଲା।
ସତରେ?
କିଏ ନ କହିଲା କହୁଛି।
ଡାକିଲ ଟିକେ, ଜାନ୍ତା ଲାଗିଛି ଚିରି ଦେବିନି। ଆରେ ଆରେ।
କାହାକୁ ଦାନ୍ତ ଲଗେଇ ଭିଡ଼ିବୁ?
ଯୋଉମାନେ କହୁଛନ୍ତି।
ମୋ ସାନ୍ତେ ମାନଙ୍କୁ ଦାନ୍ତ ଲଗେଇ ଭିଡ଼ିବୁ?
ତାକୁ ପୂଜା କରିବି।
ହଁ, ହଉ, ମୁଁ ତୋର ଏଇନେ ପୂଜା କରିବି।
ଶୀଘ୍ର କର।
ହଁ।
ଶୀଘ୍ର।
ଠିଆ ହ।
ହଁ, ଠିଆ ହଉଛି, ଦେବି ଭଲେ, ଶୀଘ୍ର କର, ଶୀଘ୍ର କର ନା। ଏଇଟା କିଅଣ ହବ?
ଏଟା ଠିଆ ପୂଜା।
ଏଇଟା କେମିତିଆ ବା?
ଠିଆ ପୂଜା।
ମାନେ?
ଦେଖିବୁ କେମିତି? ଆଲୋ ଶୁଣ ଶୁଣ ଲୋ ଚାରି ନାରୀ।
ହଁ, ମୁଁ ତ
ଆଲୋ କି ପାଗଲୁ ବାପ ଘରକୁ ଚାଲି ରଜ କିଲୋ, ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ। ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ, ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ। ବାପ ଘରଟି ତୋହର ଅକାଳେ ସକାଳେ ନେଲେ ତା ଘର ରଜ କିଲୋ, ଆଲୋ ରଜ କିଲୋ, ଆଣି ଛାଡ଼ନ୍ତି ସେହି ଦିନର ରଜ।
ସାଥୀ, କି କଷ୍ଟ!
ହଁ। ଆ?
କି କଷ୍ଟ!
କାଟୁଛି?
ହଁ ସାଥୀ, ଭାରି କାଟୁଛି।
କଣ ହେଲା କି?
ଏ ବାଡ଼ିଖା କି ନମ୍ବର ବାଡୁଛି, ସମ୍ଭାଳି ପାରୁନି।
ଆ?
ଏ ବାଡ଼ିଖା ଗୋଟେ ନମ୍ବର କଣ ବାଡୁଛି, ସମ୍ଭାଳି ପାରୁନି।
ଆରେ ସନା, ଦେଇ ଦେଖିଲୁ ଏଇଟା କେଡେ ଲମ୍ବା।
ଦେଖୁନୁ ସାଥୀ।
ଆରେ ଏତେ ଲମ୍ବା ବାଡିରେ ତାକୁ ବାଡଉଛି, ସମ୍ଭାଳିଅ?
ଆଜ୍ଞା।
ମରିଯିବ ପିଲାଟାରେ।
ମରିଯାଉ ଆଜ୍ଞା।
ଆ?
ଆପଣଙ୍କୁ କାଇଁ ବାଧୁଛି ଆଜ୍ଞା?
ଏ ପୁଅ।
ଆଜ୍ଞା।
ତୁ ଜାଣିନୁ, ଫାଟିଯିବ ରେ ପୁଅ, ଗୋଡ ହାତ ସବୁ ଫାଟିଯିବ ଜାଣିଛୁ? ଏଇତି ପିଲାଟାକୁ ବାଡେଇବା କଥା?
ଆଜ୍ଞା, ଆପଣଙ୍କୁ କାଇଁ ବାଧୁଛି ଆଜ୍ଞା?
ଆ?
ଆପଣଙ୍କୁ କାଇଁ ବାଧୁଛି?
ଆରେ ଗାଁରେ ଆମେ ଭଦ୍ର ଲୋକ ହେଇକି ଅଛୁ, ଗୋଟେ ସ୍ତ୍ରୀ ଲୋକକୁ ତୁ ଗାଁରେ ବାଡଉଛୁ?
ସେଇଟା ତ ସାଥୀ।
ଆଜ୍ଞା, ମୋ ସାନ୍ତେ ମାନଙ୍କୁ ଆଜ୍ଞା ନିନ୍ଦା ଦଉଛି ଆଜ୍ଞା, ମୁଁ ଛାଡ଼ିବି ଆଜ୍ଞା?
ହଁ, ହଉ ଝିଅ।
ହଁ ସାଥୀ।
ଇଏ ସେ ପୁରୁଷଟା ହେଇକି ଯଦି ବାଡେଇଲା, ତାର କଣ କୌଣସି ବିକଳ୍ପ ନାହିଁ?
ହଁ ସାଥୀ। କଣ କରିବି ସାଥୀ?
ଆ?
କଣ କରିବି?
ଏ ଘରେ ଝାଟୁଆ ପଡିଥିବ, ଟିକେ ଉଠା।
ହଁ ଶାନ୍ତି, ଗୋଟେ ନୁହଁ ଦି ଦିଟା ଅଛି।
ହଁ, ଝାଟୁଆଟା ଆଣେ, ମୁଁ ତ ତାପରେ ତତେ କହୁଛି।
ତାହେଲେ ଠିକ ଅଛି ଶାନ୍ତି, ମୁଁ ଆଣିକି ଆସୁଛି।
ଆଣିଲୁ, ଆଣିଲୁ, ଆଣିଲୁ। ଝାଟୁଆଟା କୋଉଠି ଅଛି ଆଣେ।
ସାତେ ଝାଟ କହବ, ଝାଟ କହବ ଆଜ୍ଞା,
ଆଁ, ଝାଟୁଆ ବୋଧେ ଘର ଦ୍ୱାର ଓଳାଓଳି କରିବ ଆଉ କଣ।
ଘର ଓଳେଇବ ଆଜ୍ଞା।
ଅସନା ହେଇଛି ତ ବାସନା ହଉଛି, ଅସନା ହେଇକି ବାସନା ହଉଛି।
ହଁ ଆଜ୍ଞା, ଓଳେଇବ।
ହେଇଠି ସାନ୍ତି, ଝାଟୁ ଆଣିଲି।
ଓଲୁଆ ଆଇଲୁ?
ହଁ ସାନ୍ତି,
ଅଣ୍ଟା ତ ଭିଡିଛୁ, ଆଉ କଣ ଅଣ୍ଟା ଭିଡିବା ଦରକାର ନାହିଁ।
ପରା ମୁଁ କଳିଆଣ୍ଡରେ ଭିଡି ଦେଇଛି।
ଝାଟୁଆଟି ଏମିତି ଧଇଲେ କଣ ଅସନାର ସଫା ହବ?
ଆଉ କେମିତି ଧରିବି?
ତାକୁ ଓଲଟେଇକି ଧରେ।
ଏଇଠି ଠେଙ୍ଗା କରିକି ଧରାଯାଏ।
ଆଉ
ସେତେବେଳେ ସେଇ କଥା କଣ ଏଇଠି?
ଝିଅଲ ପିଠିରେ ଭାରି ଅଳିଆ ହେଇଛି।
ହଁ ହଁ
ବୁଝିବାର ଝିଅ ଯଦି ବୁଝିଯିବୁ ଠିକ ସେ, ଆଉ କଣ ବୁଝିବୁ?
ହଁ ସାନ୍ତେ, ସବୁ ବୁଝିଗଲି।
ବୁଝିଗଲୁ?
ହଁ, ଅଳିଆ ସଫା କରିଦଉଛି।
ବାଗେଇ ଟିକେ ସଫା କରିବୁ।
ହଁ, ଶୁଣରେ ଛତର ଟୋକା, ଆରେ ବାପ ଘରେ ଗଲେ ଝିଅ ଦୋଚାରି କେଉଁଠି ହୋଇଛି କହ। ରଜ କରେ, ଆରେ ରଜ କରେ, ପଡୁ ତୋର ପୋଡା ମୁହଁର।
କେବେ ବାପ ଘର ଗଲୁ, ବାସି ଶୁଆ ଘରେ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ଏହି ଶାଢ଼ୀଟା କାହୁଁ ପାଇଲୁ?
ଆରେ ମୋହର ଧରମ ଭାଇ ଟାଟା ନଗରରେ ଥିଲା ସେ ଯାଇ। ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ। ରଜ।
ପଡ଼ିଗଲା ସହି ପ୍ରସାଦ ଖୁଆଇ ଧରମ ଭାଇ। ରଜ କିଲୋ ଆଲୋ ରଜ କିଲୋ, ଇତି ଅରଜି ତୁ ରାତ୍ରେ ରହେ।
ଆରେ ଶୁଣରେ ମଦୁଆ ଜାତି, ଭାଇ ଭଗ୍ନୀ ସହ କରେ କେମିତି? ରାଜା କରେ, ଆରେ ରାଜା କରେ, ଏହା ଭାସୁଛି ମୁଖେ କେମିତି? ଆରେ ବାଡ଼ିଖିଆ, ତମ ରାଜ୍ୟରେ ମୋରି କଥାଟା ସମସ୍ତଙ୍କୁ ଦେଖାଉଛି, ହେଲେ ତମ ରାଜ୍ୟ କଥା କାହିଁକି ଖାଲି ପୋକ ପଡିଯାଇଛି? ତମ ରାଜ୍ୟରେ କାହିଁକି ଦେଖାଯାଉନି, କଣ ଘଟୁଛି?
ଆଲୋ, ଆମ ରାଜ୍ୟରେ କଣ ହଉଛି?
ଶୁଣିବୁ, ଶୁଣିବୁ?
ମୁଁ ଜାଣିନି, ତୁ ଜାଣିଛୁ?
ଆଉ କଣ ମୁଁ ଜାଣିନି?
ଦେଖି କହିଲୁ।
ତାହେଲେ ଶୁଣେ।
କହ।
ଆରେ ରାମ ଭାଇଜା ସୀତା ସତୀ 14 ମାସ ରଖିଲା ଲଙ୍କା ପତି। ରାଜା କରେ, ଆରେ ରାଜା କରେ, ଦିନେ କହି ନାହାନ୍ତି ଅସତୀ।
ବଡ଼ ଲୋକ ବୋଲି ସେହି କେ ତାକୁ ଭରସି କୁହନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ।
ନିନ୍ଦା ଦେଲୁ।
ଆଗ ପୂଜା କରିବି।
କାଇଁ ରାମଚନ୍ଦ୍ର, କାଇଁ ଏ ସନା ସେଠି?
ହଁ, ସେଠୁ କଣ ହେଇଗଲା ମୋର?
ଅଲ ରାମ ତ ଅଟଇ ରଜା, ରଜା ହେଲେ ତାକୁ ନାହିଁ ଲଜ୍ଜା।
କୋଉଠୁ ହେଇଗଲା ମୋର ସେ ରାଜା?
ରଜ କିଲୋ ଅଲ ରଜ କିଲୋ, ସାଇତିକି ଦୋଚାରି ଭରି ଯା।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗ୍ର ବୁଲି ଯାଇଥିଲେ, ରାଜା କି ରାଜକ କଳି ଲାଗୁଥିଲେ, କର୍ଣ୍ଣରେ ତାହା ଶୁଣିଲେ। ଏ ସନା, ସନା, ଆରେ କଣ ହଉଛି? ନା ନା, ଇଏ କଣ ହଉଛି?
ହଉଛି ଆଜ୍ଞା।
ମାଡ଼ ହଉଛି?
ଆଜ୍ଞା।
ଆରେ ପିଲାଟାର କଅଁଳିଆ ଦିହ, ତାକୁ ବାଡୁ, ତାକୁ କାଟିବ।
କାଟୁ ଆଜ୍ଞା।
ପିଲାଟାର କଅଁଳିଆ ଦିହ, ଆଉ ତାକୁ କାଟିବ।
କଳିଆ ଦିହ। ଆଜ୍ଞା, ମୁଁ ତ ଜାଣିନି ମୋ ସ୍ତ୍ରୀର କଅଁଳିଆ ଦିହ ବୋଲି। ଆଜ୍ଞା, ଆପଣ କେମିତି କଣ ଆଜ୍ଞା ଜାଣିଲେ କଅଁଳିଆ କଥା?
କଣ ଜାଣିଲି? ତୋ ସ୍ତ୍ରୀ ଦିହ?
ହଁ।
ଆରେ ସବୁ ସ୍ତ୍ରୀ ଦିହ, ସବୁ ସ୍ତ୍ରୀ ଲୋକଙ୍କର ଦିହ କଅଁଳିଆ, ଆମ ପୁରୁଷ ପୁଅଙ୍କର ଦିହ ଟିକେ ଟାଣୁଆ, ସେଥିପାଇଁ କହିଲେ।
ନାଇଁ ଆଜ୍ଞା।
ତୁ କଣ ଆକ୍ଷେପ କରିକି କଥାବାର୍ତ୍ତା କରୁଛୁ କିରେ?
ଆଜ୍ଞା, ଆପଣଙ୍କ ଉପରେ ମୋର ସନ୍ଦେହ ହଉଛି ଆଜ୍ଞା। ସନ୍ଦେହ ହଉଛି ଆଜ୍ଞା।
ମୁଁ ସେପରି ଲୋକ ନୁହଁ, ମୁଁ ସେପରି ଲୋକ ନୁହଁ ବାପା।
ଆଜ୍ଞା।
ଅଭଦ୍ର କୋଠିକାର। ଆରେ ତାକୁ ବାଡେଇଲୁ ବାଡେଇଲୁ, ତା ବାଡେଇକି ତା ହାତ ଗୋଡ଼ ସବୁ ଫଟେଇଲୁ। ଆରେ ତାକୁ ବୁଝେଇ ସୁଝେଇ ଘରକୁ ନେଇକି ଯାରେ ମୂର୍ଖ।
ଆଜ୍ଞା, ସତ କଥା ଆଜ୍ଞା, କାନ୍ଦିଲାଣି କେତେ ଜୋରେ ଆଜ୍ଞା।
ହଁ, ଭାରି ଜୋରେ କାନ୍ଦୁଛି ପିଲାଟାକୁ, ବୁଝେଇ ସୁଝେଇ ଘରକୁ ନେଇ ଯା। ପିଲାଟା ଗଡି ଯାଉଛି, ତାକୁ ଅଜାଗାକୁ ବାଡେଇ ଦେଇଛୁ ଆଉ।
ସୁମି,
କଣ ହେଲା ରେ ଗୁହ ରଗ ଦଖିଆ?
ଏ ସୁମି। କି ଲାଗିଅଛେ?
ପାଣିଖିଆ ହାତ ମାରିନି, ପୀଡା ହେଇଛି ଜବର।
ହଁ ହଉ, ଯାହା ହେଲା ହେଲା, ମୋର ପଛେ ଠିକ, ତୋର ଭୁଲ।
ସତରେ?
ହଁ, ଚା ଘରକୁ ପଳେଇବୁ।
ତାହେଲେ ଠିକ ଅଛି।
ହଁ। କି ଲାଗିଅଛେ?
କଣ କହିଲୁ ନେଣ୍ଡଖିଆ? ମୋର ଭୁଲ ତୋର ଠିକ। ଭାରି ସତ୍ୟ ପିଲାଟା ତ, ଠିକ କଥା କହିଦଉଛୁ।
ଆଉ କଣ?
ହଉ ଠିକ ଅଛି, ତୁ ଏଠି ଥା, ମୋ ବୋପା ଘରକୁ ମୁଁ ଯାଉଛି ଭାରି।
ନାଇଁ ନାଇଁ ନାଇଁ, କୁଆଡେ ନାଇଁ।
ଭାରି ବାଡ଼ିଖିଆ ଥାଉଛି।
ଏ କୁଆଡେ ଯିବୁ କହୁଛି?
ମୋ ବୋପା ଘରକୁ।
ଝିଅ, ବାପ ଘର କଥା କହନା, ଆଉ ଯୁଆ ଯିବା କଥା କହ।
କାହିଁକି ରେ ବାଡ଼ିଖିଆ? କଣ ପାଇଁ କି? କଣ ପାଇଁ କି?
ବାପ ଘର ଗଲେ ମୁଁ ଏଠି ଏକୁଟିଆ ରହିବି?
ଆଉ କଣ କରିବୁ ତୁ? ଜାତି ଭାଇ ସେବା କରିବୁ, ମୋ ବାପା ଘରେ ମୁଁ ରାଜ କରିବି।
ନାଇଁ ନାଇଁ, ଏଥର ମୋର ଭୁଲ, ତୋର ଠିକ ପଛେ।
ହଁ, ଏବେ ଠିକ ହେଲା।
ବୋପା ଘର ଯିବା ନା ଧନା।
ହଉ ଯିବିନି ଆଉ। ଏଠି ଶୁଣୁଛ, ମତେ ଟିକେ କୋଲକାତା ବୁଲେଇ ନେଲେ ହନ୍ତାନି?
ହଁ। ଆଲୋ, ମୁଁ ତ ଯାଇଥିଲି, ତୁ ପୁଣି ଯିବୁ?
ଭାରି ମନ ହଉଛି ଦେଖିବାକୁ କୋଲକାତା।
ଯିବୁ?
ହଁ, ଚାଲ, ଶୀଘ୍ର ଚାଲ, ଶୀଘ୍ର।
ହଉ ତାହେଲେ ଯିବୁ ଆଉ କଣ। ଆଲୋ, କଲିକତା ତତେ ବୁଲେଇ ନେବି, ଆଲୋ ବୁଲି ବୁଲି ଦେଖିବୁ।
ସତରେ? ଭଗବାନ,
ଆଲୋ ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ। ପାତାଳ ଟ୍ରେନ ବସାଇ ଦେବି ମୋ ପ୍ରାଣ।